ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଇଏ କେଉଁ ଜାଗା ଆପଣମାନେ ଯିଏ ଜାଣିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଏମିତି କିଛି ରହିଛି ଉପର ଭିୟୁଟା ଦେଖୁଥିବେ, କେଡ଼େ ସୁନ୍ଦର ନେଚର ୱିଥ୍ ପଲ୍ୟୁସନ୍, ବହୁତ ଧୂଆଁ। ଇଏ ହେଉଛି ଦେଖିପାରୁଥିବେ, ଏଇଟା ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଅଛି। କେଉଁ ଜାଗା ଯିଏ ଜାଣିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଦେଖିପାରୁଥିବେ କି ଷ୍ଟିଲ୍ ପ୍ଲାଣ୍ଟ, ବିରାଟ ଷ୍ଟିଲ୍ ପ୍ଲାଣ୍ଟ। ହିଣ୍ଟସ୍ ଦେଇଦେଲି, ବିରାଟ ଷ୍ଟିଲ୍ ପ୍ଲାଣ୍ଟ ଦେଖାଯାଉଛି। ଏଇଟା ପାଖରେ ରେଲୱେ ଷ୍ଟେସନ୍ ଅଛି। ଏମିତି କିଛି ରହିଥିଲା। ଇଏ ହେଉଛି, ଯିଏ ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେବାକୁ ଚାହୁଁଛି, ଇଏ ହେଉଛି ବୈଷ୍ଣବୀ ଦେବୀ ଟେମ୍ପଲ୍, ଯେଉଁଟାକି ରାଉରକେଲା ଷ୍ଟେସନ ପାଖ ନିକଟରେ ଅବସ୍ଥିତ ଅଛି। ଏଠି ମା ବୈଷ୍ଣବୀ ଦେବୀ ଏଇ ଜଙ୍ଗଲ ପାହାଡ଼ ମଧ୍ୟରେ ପୂଜା ପାଉଛନ୍ତି ଏବଂ ଏଇଠି ଦୁଇଟା ମନ୍ଦିର ଅଛି। ଗୋଟିଏ ହେଉଛି ବୈଷ୍ଣବୀ ଦେବୀ ଟେମ୍ପଲ୍ ଏବଂ ଅନ୍ୟଟି ହେଉଛି ଭୈରବଙ୍କ ଟେମ୍ପଲ୍। ଏଠି ଯିବାକୁ ହେଲେ ଆପଣମାନଙ୍କୁ ଅନେକ ଗୁଡ଼ିଏ ସିଡ଼ି ଚଢ଼ି ଉପରକୁ ଯିବାକୁ ପଡ଼ିବ ଏବଂ ମନ୍ଦିରଟି ମଧ୍ୟମ ଭାଗରେ ରହିଛି ଏବଂ ମନ୍ଦିର ଉପର ଭାଗରେ ରାଉରକେଲାର ଭ୍ୟୁ ପଏଣ୍ଟ ରହିଅଛି। ଆମେ ସେଇଠି ମଧ୍ୟ ଯିବୁ। ଏମିତି କିଛି ରହିଥିଲା। ଜଙ୍ଗଲ ମଧ୍ୟରେ ହେଉଛି ନେଚର, ବହୁତ ସୁନ୍ଦର ନେଚର, କିନ୍ତୁ ପଲ୍ୟୁଟେଡ଼ ଟିକେ, ଆଉ ନହେଲେ ସବୁ ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ। ଇଏ ଯିଏ ଦେଖିପାରୁଛନ୍ତି, ଏଇଟା ହେଉଛି ଭୈରବ ଦେବଙ୍କ ଟେମ୍ପଲଟା। ସେଠି ଭୈରବ ଦେବ ପୂଜା ପାଉଛନ୍ତି। ଏମିତି କିଛି ରହିଛି। ବର୍ଷା ପାଗ କରିଛି। ଇଏ ହେଉଛି ବୈଷ୍ଣବୀ ଦେବୀ ଟେମ୍ପଲ। ଏଇଠି ମାତା ବୈଷ୍ଣବୀ ଦେବୀ ପୂଜା ପାଉଛନ୍ତି। ଏମିତି କିଛି ରହିଥିଲା ଟେମ୍ପଲ। ଆଉ ତା ଉପରକୁ ଆସିଗଲେ ଆପଣମାନେ ଦେଖିପାରିବେ ରାଉରକେଲାର ଭ୍ୟୁ ପଏଣ୍ଟ। ଇଏ ହେଉଛି ରାଉରକେଲାର ଭ୍ୟୁ ପଏଣ୍ଟ। ପୁରା ରାଉରକେଲା ସିଟି ଏଇଠାରୁ ଦେଖାହେଉଛି। ଗୋଟିଏ ସାଇଡ଼୍ ଦେଖିପାରୁଥିବେ କଳକାରଖାନା ମାନେ ଅବସ୍ଥା ସ୍ଥାପିତ ହୋଇଅଛି। ଏମିତି କିଛି ରହିଥିଲା। ସିଏ ଷ୍ଟାଡ଼ିୟମଟା ଦେଖିପାରୁଥିବେ, ବିରାଟ ବଡ଼ stadium with plant, Rourkela steel plant ଦେଖାଯାଉଛି। ପୁରା ବହୁତ ଧୂଆଁମୟ ଦେଖାଯାଉଛି, କାରଣ ପ୍ଲାଣ୍ଟରୁ ଅନେକ ଧୂଆଁ ବାହାରୁଛି ଏବଂ ପଲ୍ୟୁଟେଡ଼ ଏରିଆ ହେଇଥିବାରୁ ବହୁତ ଆକାଶ ଠିକ୍ସେ ଦେଖାଯାଉନି। ନହେଲେ ବହୁତ ସୁନ୍ଦର ଜାଗା। ଏମିତି କିଛି ଉପରକୁ ରହିଲେ ଆହୁରି ମଧ୍ୟ ସୁନ୍ଦର ସୁନ୍ଦର ଭ୍ୟୁ ଆପଣମାନେ ଦେଖିପାରିବେ। ଉପରକୁ ଯିବାକୁ ହେଲେ ଅନେକ ଗୁଡ଼ିଏ ସିଡ଼ି ଅତିକ୍ରମ କରି ଆପଣମାନଙ୍କୁ ଯିବାକୁ ପଡ଼ିବ। ବହୁତ ସୁନ୍ଦର ଜାଗା। ବର୍ଷା ଦିନେ ଟିକେ ଖସରା ହେଇଥିବାରୁ ଟିକେ ଦେଖିକି ଚାହିଁ ଯେଉଁମାନେ ଯାଉଛନ୍ତି ଚଢ଼ିବେ। ଏମିତି କିଛି ରହିଥିଲା ରାଉରକେଲାର ବୈଷ୍ଣୋ ଦେବୀ ଟେମ୍ପଲ୍। ଉପର ଭାଗରେ ରହିଛି ଏହାର ଭ୍ୟୁ ପଏଣ୍ଟ। ଆଉ ଯେଉଁମାନେ ଷ୍ଟେସନରୁ ଆସୁଛନ୍ତି, ଯଦି ଟ୍ରେନ୍ ଡିଲେ କରୁଛି, ନିହାତି ଥରେ ଏଇଠି ପଳେଇ ଆସନ୍ତୁ। ଆରାମରେ 2 ଘଣ୍ଟାରେ ଆରାମରେ ବୁଲିକି ଯାଇପାରିବେ। ବହୁତ ସୁନ୍ଦର ଜାଗା। ଆସିଲା ବେଳେ ପାଣି ବୋତଲ ନିହାତି ଭାବରେ କ୍ୟାରି କରିକି ଆଣିଥାନ୍ତୁ, କାରଣ ଏତିକି ବାଟ ଅତିକ୍ରମ କଲା ପରେ ନିହାତି ଭାବରେ ଶୋଷ ଲାଗୁଛି। ଇଏ ହେଉଛି ଷ୍ଟେସନଟା ଦେଖିପାରୁଥିବେ, ରାଉରକେଲା ଷ୍ଟେସନ, ଏବଂ ଆରପଟେ ରହିଛି ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ। ବହୁତ ସୁନ୍ଦର ଜାଗା ଦେଖନ୍ତୁ। ପୁରା ଭ୍ୟୁ, ପୁରା ସିଟି ଭ୍ୟୁ ଏଠାରୁ ଦେଖାଯାଉଛି। ଆଉ ଷ୍ଟିଲ୍ ପ୍ଲାଣ୍ଟ ରହିଅଛି, ଷ୍ଟାଡ଼ିୟମ ଦେଖାଯାଉଛି, ଷ୍ଟେସନ ଦେଖାଯାଉଛି, ବା ସବୁ ଟୋଟାଲ ପୁରା କ୍ଲିୟର ଭାବରେ ଦେଖାଯାଉଛି। ପବନ ବହୁତ ଜୋରେ ବାଜୁଛି, ଦେଖିପାରୁଥିବେ ଗଛ ହଲୁଛି କେମିତି। ଆଉ ଆଗକୁ ଗଲେ ଆପଣମାନେ ଦେଖିପାରିବେ, ଏଇଠି ଗୋଟେ କ'ଣ ବନା ହେଇଛି। ଦେଖିବା ସେଠି ଅଛି କ'ଣ ଅଛି, ଦେଖିକି ଆସିବା। ଏମିତି କିଛି ରହିଛି। ବର୍ଷା ହେଲେ ଏଇଠି ଆପଣମାନେ ରେଷ୍ଟ ମଧ୍ୟ ନେଇପାରିବେ। ଓ ଫଟୋଗ୍ରାଫ ଚାଲିଛି। ଆଉ କ'ଣ ମହାଦେବ। ଆଚ୍ଛା, ଏଠି ଦେବୀମାନେ ପୂଜା ପାଉଛନ୍ତି। ସେ ଷ୍ଟେସନଟା। ମୁଁ ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଭ୍ୟୁ ଦେଖେଇବି ହେଲା। ପୁରା ମାନେ ଦେଓମାଳିର ଭ୍ୟୁ ଆସୁଛି ଗୋଟେ ଜାଗାରୁ। ରୁହ। ବା ଏପଟେ ଦେଖ କେମିତି ଭ୍ୟୁ ରହିଛି। ଏମିତି କିଛି ରହିଥିଲା। ପୁରା ରାଉରକେଲା ସିଟି ଦେଖାଯାଉଛି ଦେଖ ଉପରୁ। କେଉଁମାନେ ଆସିଛ କି ରାଉରକେଲାକୁ, ଏଇ ଜାଗାକୁ, ନିହାତି ଭାବେ କମେଣ୍ଟ ମାଧ୍ୟମରେ ଲେଖ। ଦେଖ କେମିତି ଭ୍ୟୁ ରହିଛି ଦେଖ। ବର୍ଷା ଦିନେ ତ ପୁରା ଅଲଗା ପ୍ରକାର ରହିଛି। ବହୁତ ପିଲା ଆସୁଛନ୍ତି ଉପରକୁ, ସ୍କୁଲ ଛୁଆ ସବୁ ଆସୁଛନ୍ତି ଏଇଠି ବୁଲିବା ପାଇଁ।
ଆମ୍ବାଲା।
ବହୁତ ସୁନ୍ଦର ଜାଗା ହେଇଛି ଦେଖ।
ଜୟ ଜୟ କରେ ଜୟ ଜୟ ପିସା।
ପଲ୍ୟୁଟେଡ଼, ପଲ୍ୟୁସନ୍ ସବୁଆଡ଼େ।
कहाँ से लंका।
କିନ୍ତୁ ଲୋକ ଗୁଡ଼ା ରହୁଛନ୍ତି, କିନ୍ତୁ ଜାଗାଟା ଭଲ ଅଛି। କିନ୍ତୁ ଏ ରାଉରକେଲା ଷ୍ଟିଲ୍ ଦେଖ, ପୁରା ଦେଓମାଳିର ଭ୍ୟୁ ଆସିଗଲା ଏଇଠି। ଭାଇ ସାହାବ, ପୁରା ଅଲଗା ପ୍ରକାର ନେଚର୍। ବର୍ଷା ହେଇଛି ନା, ତେଣୁକରି ବଢ଼ିଆ ଦେଖାଯାଉଛି। ଘାସ ପୁରା ସବୁଜ ସବୁଜ ଦେଖାଯାଉଛି, କିନ୍ତୁ ଟିକେ ପଲ୍ୟୁଟେଡ଼ ଦେଖାଯାଉଛି, ଆଉ ନହେଲେ କିଛି ନାହିଁ।